ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଓଡ଼ିଶାବାସୀମାନଙ୍କ ପାଇଁ ଏକ ନୂଆ ଖୁସିର ଖବର ଆସିଯାଇଛି, ଯାହାଦ୍ୱାରା କି ଆମର ପ୍ରତି ପଞ୍ଚାୟତରେ ବର୍ତ୍ତମାନ ସମସ୍ତ ଲୋକମାନଙ୍କ ପାଇଁ ଯାହାକି ବ୍ୟାଙ୍କିଙ୍ଗର ସେବା ଯୋଗାଇ ଦିଆଯାଉଛି। ଆସନ୍ତୁ, କ'ଣ ରହିଛି ଅପଡ଼େଟ୍, ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଯାହାକି ଆମର ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନା ଯାହାକି ଆଜି ଲଞ୍ଚ କରାଯାଇଛି, ଯାହାକି ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇଥିଲି, ଯାହାକି ଆମ ବ୍ୟାଙ୍କ ଯୋଜନା। ତ ଏହି ଆମ ବ୍ୟାଙ୍କ ଯୋଜନା କ'ଣ ବା ଏହି ଯୋଜନାରେ କେଉଁମାନେ ବେନିଫିଟ୍ ପାଇପାରିବେ, ଆସନ୍ତୁ ଆଲୋଚନା କରିବା। ତ ଯେଉଁ ଯୋଜନାଟି ରହିଛି ଆମ ବ୍ୟାଙ୍କ, ଯାହାଦ୍ୱାରା କି ନା ଗ୍ରାମାଞ୍ଚଳରେ ବା ପ୍ରତି ଗ୍ରାମ ପଞ୍ଚାୟତରେ ଯାହାକି ବ୍ୟାଙ୍କିଙ୍ଗ ସେବା ପାଇଁ ଏକ ବହୁତ ଭଲ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହାକି CSP plus ସୁବିଧା ଯାହାକି ରାଜ୍ୟ ସରକାର ବା ଆମ ବ୍ୟାଙ୍କ ଯୋଜନା ଯାହାକି ପ୍ରଚଳନ କରିଛନ୍ତି, ଯାହାକି ଏହି ବ୍ୟାଙ୍କିଙ୍ଗ ସୁବିଧା ଫଳରେ ତ ଗ୍ରାମାଞ୍ଚଳରେ ଯେଉଁ 15 ଗୋଟି ବ୍ୟାଙ୍କିଙ୍ଗ ସେବା ଉପଲବ୍ଧ ହେବ। ଅର୍ଥାତ୍ ଯଦି ଆପଣମାନଙ୍କୁ ସାଧାରଣତଃ ବ୍ୟାଙ୍କର ସୁବିଧା ନେବା ପାଇଁ ହେଲେ ଆପଣମାନଙ୍କୁ ବହୁତ ଦୂରକୁ ଯିବା ପାଇଁ ପଡ଼ୁଥିଲା, ଯାହାକି ବର୍ତ୍ତମାନ ସେଥିରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, କାରଣ ପ୍ରତି ଗ୍ରାମାଞ୍ଚଳରେ ଥିବା ପ୍ରତି ପଞ୍ଚାୟତରେ ଏହି ବ୍ୟାଙ୍କିଙ୍ଗ ସୁବିଧା ଉପଲବ୍ଧ ହେବ, ଯେଉଁଥିରେ କି ପାଖାପାଖି 10 15ଟିରୁ ଅଧିକା ବ୍ୟାଙ୍କର ସୁବିଧା ଉପଲବ୍ଧ ହେବ। ଏବଂ ଏହାଦ୍ୱାରା କି କ'ଣ ହେବ ନା ପାଖାପାଖି 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଯାହାକି ଗ୍ରାମାଞ୍ଚଳରେ, ଯେଉଁ ଗ୍ରାମାଞ୍ଚଳରେ ବା ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନଥିଲା, ସେମାନେ ଏହି ସୁବିଧା ନେଇପାରିବେ, ଯାହାଦ୍ୱାରା କି ବୃଦ୍ଧ, ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ ଲୋକଙ୍କ ପାଇଁ ଯାହାକି ଡୋରଷ୍ଟେପ୍ ବ୍ୟାଙ୍କିଙ୍ଗର ମଧ୍ୟ ସୁବିଧା ଅଛି। ଅର୍ଥାତ୍ ବ୍ୟାଙ୍କ ବର୍ତ୍ତମାନ ଆପଣଙ୍କ ଘର ପାଖରେ ଯାଇ ପହଞ୍ଚିବ। ତ ଏହି ବ୍ୟାଙ୍କ, ଯଦି ଆମେ ବ୍ୟାଙ୍କ କଥା ଆଲୋଚନା କରିବା, ତ ଏହି CSP ପ୍ଲସ୍ରେ ଆପଣମାନେ ଆପଣମାନଙ୍କର ଯେଉଁ ରହିଛି SBI ହେଉ, ପଞ୍ଜାବ national bank, union bank, UCO bank, bank of India, bank of Baroda, ଏହିପରି ବହୁତ ସାରା ସହଯୋଗୀ ବ୍ୟାଙ୍କ ଏହି ସୁବିଧା ପ୍ରଦାନ କରାଯିବ। ଯାହାକି ଏହି ଯୋଜନାଟି ଆଜି ଦେଖିପାରୁଥିବେ, 28 ନଭେମ୍ବର 2023 ସନ୍ଧ୍ୟା 5 ଘଟିକା ଠାରୁ ଯାହାକି ସରକାର ଏହାକୁ ଆରମ୍ଭ କଲେ, ଯାହାଦ୍ୱାରା କ'ଣ ହେବ ନା ଆପଣମାନେ ଘରେ ରହି ଏହି ବ୍ୟାଙ୍କିଙ୍ଗ ସୁବିଧା ନେଇପାରିବେ। ତ ଏହି ବ୍ୟାଙ୍କିଙ୍ଗ ସୁବିଧା ଆପଣମାନେ ନିଜ ପଞ୍ଚାୟତରେ ଖୁବ୍ ଜଲ୍ଦି ପାଇବା ପାଇଁ ଯାଉଛନ୍ତି। ତ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଯାହାକି ପରବର୍ତ୍ତୀ ଷ୍ଟେପ୍ ଏହି ଯୋଜନାରେ କ'ଣ ରହିବ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।